ଦେଖିପାରୁଥିବେ ରଥ, ମୁଁ ଟିକେ ରଥ ଉପରେ ଚଢ଼ିଯିବି। ଆପଣମାନେ ଦେଖନ୍ତୁ ମୁଁ ଯାହା ଭିଡ଼ିଓ କରୁଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଧି, welcome to my channel Sudhi Odia vlog. ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆମେ ଆଜି ଯାଉଛୁ କେନ୍ଦୁଝର ରଥଯାତ୍ରାକୁ ଯାଉଛୁ। ମା ମୋ ସହିତ ଆସିଛନ୍ତି। ଆପଣମାନେ ଭାବୁଥିବେ ଆମେ ରାସ୍ତାରେ କାହିଁ ଚାଲି ଚାଲି ଯାଉଛୁ, କାହିଁକିନା ବାପା ବି ଆସିଥିଲେ, ଏକା ସହିତ ଗାଡ଼ି ଆସିଥିଲୁ। ଗୋଟେ ଭୁଲି ଯାଇଥିଲେ, ତ ସେଥିପାଇଁ ଘରକୁ ଯାଇଛନ୍ତି। ତାପରେ ଆସିଲେ ଆମେ ତାପରେ ବଳଭଦ୍ରପୁର ଛକକୁ ଯିବୁ, ସେଇଠୁ ଆମେ କେନ୍ଦୁଝର ଯିବୁ। ତ ମା କ'ଣ କହିବେ ଗୋଟେ ଶୁଣିଦେବା।
ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଶୁଭ ଅଭିନନ୍ଦନ। ତ ଆପଣମାନେ ବି ଯାତ୍ରା ଚାଲନ୍ତୁ।
ତ ଶୁଣିଦେଲେ, ଦେଖିବା ବାପା ଆସିଛନ୍ତି। ଆମେ ଏଇଠି ରାସ୍ତାରେ ଚାଲୁଛୁ, ରୁଟିଶିଳା ପାଖାପାଖି ପହଞ୍ଚିଗଲୁନି। ତ ଦେଖିବା, ଚାଲନ୍ତୁ ଆଉ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ବାପା ପଳେଇ ଆସିଲେ। ତ ଆମେ ବଳଦେବପୁରରେ ପହଞ୍ଚି ସାରିଲୁ। ତ ଆମେ ମା ତାରିଣୀ ବସ୍ରେ ବସି ସାରିଛୁ। ଆମ ସାଇଡ଼୍ରେ ଅଛନ୍ତି ମୋ ମା। ମା ସାଇଡ଼୍ରେ ବସିଲେ, କାହିଁକିନା ଏସି ସ୍ଲିପର୍ରେ କେବେ ବସିନାହାନ୍ତି, ତ ସେଥିପାଇଁ କହିଲେ ମୁଁ ସାଇଡ଼୍ରେ ବସି। ତ ସେଥିପାଇଁ ସେ ସାଇଡ଼୍ରେ ବସିଛନ୍ତି ଆଉ ମୁଁ ମଝିରେ ବସିଛି। ଆଉ ଏଇନା ନଦୁରପଡ଼ା କ୍ରସ୍ କରିସାରିଲାନି ଆଉ ବସନ୍ତପୁରରେ ପହଞ୍ଚିବୁ। ଆଉ ଭିଡ଼ିଓରେ ଯୋଡ଼େଇକି ରୁହନ୍ତୁ, ଆଉ କ'ଣ ଜାଣିପାରିବେ। ତ ବର୍ତ୍ତମାନ ବସ୍ଟି ନରଣପୁର କ୍ରସ୍ କରିଦେଲା। ଆମ ମା କେବେ ବସ୍ ସିଟ୍ ବସ୍ରେ କେବେ ବସି ନଥିଲେ ଯେ ସାଇଡ଼୍ରେ ବସିକି କେମିତି ନିଦ ଲାଗୁଛି। ଫ୍ରେଣ୍ଡସ୍, ବସ୍ରେ ଓହ୍ଲେଇକି ଆମେ ଚାଲି ଚାଲି ପଳେଇଲୁ। ଏଠି ଗୋଟେ ଦୋକାନକୁ ଯିବା ପାଇଁ ପଡ଼ିବ, କାହିଁକିନା ସେଇଠି ଗୋଟେ ଡ୍ରେସ୍ କିଣିଥିଲେ ସେଇଟା ଫେରସ୍ତ କରିବେ, ଆଉ ଗୋଟେ ଡ୍ରେସ୍ କିଣା ହେବ। ତ ସେଥିପାଇଁ ଆମେ ଚାଲି ଚାଲି ଯାଉଛୁ। ଆଉ କୋଲକାତା ବିଗ୍ ବଜାରରେ ଏଇ ଡ୍ରେସ୍ଟା ମା ଚଏସ୍ କରିଛନ୍ତି। କେମିତି ହେଇଛି? ମୋତେ ତ ବହୁତ ପସନ୍ଦ ଲାଗୁଛି, ମା ଯେଉଁଟା ଚଏସ୍ କରିଛନ୍ତି। ଆଉ ଏପଟେ ଦେଖିପାରୁଥିବେ, ଏଇଟା ହେଉଛି କାଳୀପଡ଼ିଆ, ଯେଉଁଟାକି ସର୍କସ୍ ବୋଲି କ'ଣ ଚାଲିଛି, NK circus cinema hall ଅଛି। ଏଇନା ଯାତ୍ରା ଆରମ୍ଭ ନଥିବ, ଏଇନା ଚାଲି ଚାଲି ଯିବୁ ଆଉ ଆସିଲା ବେଳେ ଅଟୋରେ ପଳେଇ ଆସିବୁ। ଆଉ ମୁଁ ଆଉ କ'ଣ କହିବି, ଆପଣମାନେ ତ ଦେଖୁଛନ୍ତି ଯାହା ହଉ। ଆପଣମାନେ ଦେଖନ୍ତୁ ମୁଁ ଯାହା ଭିଡ଼ିଓ କରୁଛି।
ଦେଖିଲେ ତ ଆପଣମାନେ କେମିତି କେତେ ଲୋକ ଆସିଛନ୍ତି। ତ ଟିକେ ଆମେ ରଥ ଉପରେ ଟିକେ ଚଢ଼ି ବୋଲି ଭାବୁଛୁ। ଆଉ ମା, କେମିତି ଲାଗିଲା?
ଭଲ ଲାଗୁଛି ଯେ, ତ ସେଇ ରାଜା ରାଣୀ ବାସଟା ଯିବା ବୋଲି କହୁଛନ୍ତି କୋପଟେ ଯେ।
ରାଜାରାଣୀ ବାସ ଆମେ ଜାଣିନାହିଁ, ରାଜାରାଣୀ ବାସ କୋଉପଟେ।
ଜାଣିନାହିଁ ବୋଇଲେ ମାଦର କଥା, ପାଖର ଲୋକ ଜାଣିନାହିଁ।
ପୁରା ପାଖକୁ ଯାଇକି ଦେଖିବା, ରଥକୁ ପାଖକୁ ଯାଇକି ଦେଖିବା। ଦେଖିବା ରଥ କେତେ ବଡ଼। ଏଇଠି ମୁଁ ଦେଖିବି କ୍ୟୁଟ୍ କ୍ୟୁଟ୍ ଛୋଟ ରାଧା କୃଷ୍ଣକୁ ଆପଣ ଦେଖିପାରୁଥିବେ। ବାବୁ, ଟିକେ ରଥ ଉପରେ ଚଢ଼ିଯିବି ଦେଖି। ଏଇ ଦେଖିକି। ତ ରଥ ଉପରେ ଚଢ଼ିଲୁ, ବହୁତ ଭଲ ଲାଗିଲା। ତ ଏଇନା ଆମେ ଓହ୍ଲେଇ ପଡ଼ିବୁ। ବହୁତ ଓହ୍ଲି ପାରିଲେ, ବହୁତ କଷ୍ଟ ଓହ୍ଲିଲି। କୁଆଡ଼େ ଗଲେ? ମା ତଳେ ଅଛନ୍ତି, ଟିକେ ସାଇଡ୍।
ପୁରୁଷୋତ୍ତମ କ୍ଷେତ୍ରର
ତ ଫଟୋ ଉଠେଇକି ବର୍ତ୍ତମାନ ଆମେ ପଳେଇବୁ ରାଜାରାଣୀ ବାସ। ତ ପଚାରି ପଚାରି ଯିବା ପାଇଁ ପଡ଼ିବ, କାହିଁକିନା ଆମେ ଦେଖିନାହିଁ। ମା ପଚାରିଲେ ନନାକୁ, ତ ସେମିତି ସେ କହିଲେ। ତ ଚାଲନ୍ତୁ ଯିବା। ଏପଟେ ନା ଗୋଟେ ମା ବି ଭଲ ଜାଣିନାହାନ୍ତି କୋଉ ପଟେ। ମୁଁ କହୁଛି ନହେଲେ ଭାଇ, ଏଇ ରାଜାରାଣୀ ବାସଟା କୋଉ ପଟେ? ଏଇ ସିଧା ହିଁ ମା, ଏଇ ସିଧା ହିଁ। ମା କହୁଛନ୍ତି ଏପଟେ ନଥିବ, କାହିଁକିନା ଏପଟେ ସିଧା ଅଛି ନା। ମା କହୁଛନ୍ତି ଏପଟେ ନଥିବ, ସେଥିପାଇଁ ମୁଁ ପଚାରିଦେଲି ଭାଇ ଜଣଙ୍କୁ, ଆଉ କହିଲେ ଏପଟେ ଯାଅ। ଯାଇକି ପହଞ୍ଚିଲୁ ଆମେ ମ୍ୟାପ୍ରେ ଖୋଜିକି। ତାପରେ ଏଇଠି ଆମେ ମ୍ୟାପ୍ରେ ମାରିକି ଆସିଥିଲୁ, ଦେଖିଲା ବେଳେ ପାର୍କ ପୋଖରୀକୁ ପଳେଇ ଆସିଥିଲୁ। ଆଉ ଯାହା ଆମେ ଭାବିଥିଲୁ ଯିବା ବୋଲି ରାଜାରାଣୀ ବାସକୁ, ତ ଆମେ
ନାନୀ ଆସିଥିଲି, ମନ୍ଦିର ହେଇକି ନାହିଁ।
ମାଙ୍କର ମନେ ବି ନାହିଁ। ଆଉ ତାହେଲେ ବର୍ତ୍ତମାନ ଟାଇମ୍ ବି
ସେପଟ କହିଲେ ଯେ ଯିବା କି ନା ନାଇଁ?
ଥାଉ, ଟାଇମ୍ ବି ସାରିଲାନି କେତେ, 12:30। ପୁଣି ଏଇଠୁ ଚାଲି ଚାଲି ଯିମୁ ଆମେ ତାରିଣୀ ଷ୍ଟାଣ୍ଡ, ସେଇ ଷ୍ଟାଣ୍ଡକୁ ଯିବୁ। ତାପରେ ରାଜଲକ୍ଷ୍ମୀ ବସ୍ ଆସୁ, ସେଇଠୁ ତାପରେ ଆମେ ଘରକୁ ପଡ଼ିବୁ। ତ ଆଶା ଥିଲା, ଆଶା ଯାଇପାରିବ ନାହିଁ ଆଉ।
20 ଟଙ୍କାରେ ଦେବ?
ଆଉ 100 ଟଙ୍କା ନିଆହେଉଛି।
ନୀଳାଦ୍ରି ମହାପ୍ରଭୁରେ ମଧ୍ୟ 150 ଲକ୍ଷ ଲୋକ ବାକି।
50 ଟଙ୍କା, 40 ଟଙ୍କା ଦେବୁ, 40 ଦେଇ ଦେଇ ଆସିଛୁ। ବହୁତ ଆଉ ଏଇନା ପଳେଇଛୁ, ଖରା ବି ବହୁତ। ବର୍ତ୍ତମାନ ଆମେ ବଳଭଦ୍ରପୁର ଛକରେ ପହଞ୍ଚିକି ଚାଲି ଚାଲି ଆସିଛୁ, କାହିଁକିନା ମୋ ବାପା ଆସିବେ ନାହିଁ, କାହିଁକିନା ସେ ଫୁଲପାହାଡ଼ି ରଥଯାତ୍ରାକୁ ପଳେଇ ଯାଇଛନ୍ତି। ସେଥିପାଇଁ ଆମକୁ ଚାଲି ଚାଲି ଯିବା ପାଇଁ ପଡ଼ିବ। ଆଉ ଏଇନା ଆମେ ଯାଉଛୁ। ଆଉ ତ ଏତିକି ଯାଏଁ ଯଦି ଦେଖିଛନ୍ତି, ମୋ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ କେଉଁ ରଥଯାତ୍ରା ଜାଗାକୁ ଯାଇଛନ୍ତି ତା କମେଣ୍ଟରେ ନିଶ୍ଚୟ କହିବେ, କାହିଁକିନା ମୁଁ ଟିକେ ଜାଣିବି ଆପଣମାନେ କେଉଁ କେଉଁ ସ୍ଥାନକୁ ଯାଇଛନ୍ତି। ମୁଁ ତ ଦେଖିଥିଲି ମୁଁ ରଥଯାତ୍ରାର ଭିଡ଼ିଓ, ତ କେମିତି ଲାଗିଲା ଆଉ କମେଣ୍ଟରେ କହିବେ। ଆଉ ଆପଣମାନେ କେଉଁ ସ୍ଥାନକୁ ଯାଇଛନ୍ତି ରଥଯାତ୍ରା, ତ ତାହା କମେଣ୍ଟ କରିବେ। ତ ରହିଲି,